ଜୀବନରେ ତ ଆମ ନିଶ୍ୱାସକୁ ବି ଆମର ବିଶ୍ୱାସ ନଥାଏ, ଆଉ ଆମେ ମଣିଷ ଉପରେ ବିଶ୍ୱାସ ରଖନ୍ତି। ଯଦି ଲାଇଫରେ ଆପଣଙ୍କୁ କେହି କିଛି ମାଗୁଛି, ତେବେ ନିଶ୍ଚିତ ଦିଅନ୍ତୁ। ଆଉ ଏତିକି ମନେ ରଖିଥାନ୍ତୁ ଯେ ଭଗବାନ ଆପଣଙ୍କୁ ଦେବା ପାଇଁ ହିଁ ଜନ୍ମ କରିଛନ୍ତି, ମାଗିବା ପାଇଁ ନୁହେଁ। ଜୀବନରେ ମା ଗୋଟିଏ ଏପରି ଲୋକ, ପଢ଼ା ଲେଖା ଶିଖନ୍ତୁ କି ନ ଶିଖନ୍ତୁ, ସଂସାରର ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ଶିକ୍ଷା ଆମକୁ ମାଆଙ୍କ ଠାରୁ ହିଁ ମିଳିଥାଏ। ଜୀବନରେ ଯାହା ବି ମା ଆପଣଙ୍କ ପାଇଁ ତିଆରି କରୁଛନ୍ତି, ବିନା ଭଲ ମନ୍ଦ ବାଛିକି ତାକୁ ଖାଇ ନିଅନ୍ତୁ। କାରଣ ଦୁନିଆରେ ଏପରି ଲୋକ ଅଛନ୍ତି ଯାହାଙ୍କ ପାଖରେ ମା ନାହିଁ, ନଚେତ୍ ତାଙ୍କ ପାଖରେ ଖାଇବା ପାଇଁ ନାହିଁ। ଜୀବନରେ ଚେଷ୍ଟା କରୁଥିବା ଲୋକ କେବେ ହେଲେ ବି ତାଙ୍କ ଜୀବନରେ ଅସଫଳ ହୁଅନ୍ତିନି। ହୁଏତ ସଫଳତା ପାଆନ୍ତି, ନହେଲେ କିଛି ଶିକ୍ଷା ପାଆନ୍ତି। ଲାଇଫରେ ସବୁବେଳେ ଶୁଣିବାର ଧୈର୍ଯ୍ୟ ରଖନ୍ତୁ, କାରଣ କହିବା ତ ଏଠି ପ୍ରତିଟି ମୁହୂର୍ତ୍ତରେ ସମସ୍ତଙ୍କୁ ଆସେ। ଜୀବନରେ ମଜବୁତ ହେବା ଦରକାର ସମ୍ପର୍କ, କେବେ ହେଲେ ବି ମଜବୁରିର ନୁହେଁ। ସେତେବେଳେ ହିଁ ଆମେମାନେ ଜୀବନରେ ଖୁସିରେ ରହିପାରିବା, ଯେତେବେଳେ ଲୋକମାନଙ୍କ କଥା ନୁହେଁ, ବରଂ ଆମ ନିଜ ହୃଦୟର କଥା ଆମେ ଶୁଣିବା। ସମସ୍ତେ କୁହନ୍ତି ଈଶ୍ୱର ସମସ୍ତଙ୍କ ପାଖରେ ଅଛନ୍ତି। ଯଦି ଈଶ୍ୱର ସମସ୍ତଙ୍କ ପାଖରେ ଅଛନ୍ତି, ତେବେ ଦେଖାଯାଉନାହାନ୍ତି କାହିଁକି? କାରଣ ଆମେ କ'ଣ କେବେ ଆମ ନିଜକୁ ପଚାରିଛନ୍ତି, ଆମେ ଈଶ୍ୱରଙ୍କୁ କେବେ ଦେଖିବା ପାଇଁ ଚେଷ୍ଟା କରିଛନ୍ତି କି ନାହିଁ? ଦୁଃଖ ତ କେତେ ଭାଗ୍ୟବାନ ହୋଇଥାଏ, ଯାହାକୁ ପାଇଲେ ଲୋକମାନେ ତାଙ୍କ ନିଜ ଲୋକଙ୍କୁ ହିଁ ମନେ ପକାନ୍ତି। ଆଉ ସୁଖ ତ କେତେ ସ୍ୱାର୍ଥପର ହୋଇଥାଏ, ଯାହାକୁ ପାଇଲେ ଲୋକମାନେ ତାଙ୍କ ନିଜ ଲୋକଙ୍କୁ ହିଁ ଭୁଲି ଯାଇଥାନ୍ତି। କେତେ ଅଜବ ଏ ସଂସାର! ଏ ସଂସାରରେ କେବଳ ମଣିଷ ହିଁ ଟଙ୍କା ରୋଜଗାର କରିଥାଏ, ଆଉ ଅନ୍ୟ କୌଣସି ଜୀବ କେବେ ହେଲେ ବି ଭୋକରେ ମରନ୍ତି ନାହିଁ। ଆଉ ପୁଣି ସେଇ ମଣିଷର କେବେ ହେଲେ ବି ପେଟ ପୂରେ ନାହିଁ। ଜୀବନରେ ଆମମାନଙ୍କୁ ଯାହା ମିଳିଛି, ତାକୁ ନେଇ ଆମେମାନେ କେବେ ହେଲେ ବି ଖୁସିରେ ରହିପାରନ୍ତିନି। ଥରେ ଭାବନ୍ତୁ ତ, ଯାହା ଆମମାନଙ୍କୁ ମିଳିଛି ତାହା କେତେ ଜଣଙ୍କୁ ମିଳିଛି? ଯଦି ଜୀବନରେ ଆପଣଙ୍କୁ କିଏ ଭଲ କହୁଛି, ପ୍ରକୃତରେ ସେ ନିଜେ ହିଁ ଭଲ ହୋଇଥାଏ, କାରଣ ଆମମାନଙ୍କର ଭଲ ଗୁଣକୁ ଦେଖିଲା ପରି ଆଖି ସେ ମଣିଷ ପାଖରେ ଅଛି। ଲାଇଫ୍ ଆମ ଜୀବନରେ ଗୋଟିଏ ନିରାଟ ସତ କଥା ହେଉଛି, ଆପଣମାନେ ଯେତେ ବି ଭଲ ହୁଅନ୍ତୁ ନା କାହିଁକି, ଆପଣମାନେ ଯେତେ ବି ଭଲ କାମ କରିଥିଲେ ମଧ୍ୟ କେବେ ହେଲେ ବି ଆପଣମାନେ ଲୋକଙ୍କ ନିନ୍ଦାରୁ ବଞ୍ଚି ପାରିବେ ନାହିଁ। ଯେଉଁଠି ପ୍ରଭୁ ଶ୍ରୀରାମଚନ୍ଦ୍ର ବଞ୍ଚି ପାରିନାହାନ୍ତି, ସେଠି ତ ଆମେମାନେ ମଣିଷ ମାତ୍ର। ତାଠାରୁ ସବୁବେଳେ ଭଲ ହେବ ନିଜ ହୃଦୟର କଥା ଶୁଣନ୍ତୁ ଆଉ ନିଜ କର୍ମ ଉପରେ ବିଶ୍ୱାସ ରଖନ୍ତୁ। କେତେ ଅଜବ ଏ ଦୁନିଆର ଲୋକମାନେ! ଯେତେବେଳେ ଆମ ସହିତ ରହିଥାନ୍ତି, ଆମର ଖରାପ ଗୁଣ ଗୁଡ଼ିକ ସେମାନଙ୍କୁ ଦେଖାଯାଏ ନାହିଁ, କିନ୍ତୁ ଯେତେବେଳେ ଆମଠାରୁ ଦୂରେଇ ଯାଆନ୍ତି, ସେତେବେଳେ ସେହି ଲୋକମାନଙ୍କୁ ଆମର ଭଲ ଗୁଣ ଦେଖାଯାଏ ନାହିଁ। ଯଦି ପାରୁଛ, ଏମିତି ବଞ୍ଚିବା ଶିଖ ଯେମିତି ଭଗବାନଙ୍କୁ ଆପଣ ପସନ୍ଦ ଆସିବେ, କାରଣ ଦୁନିଆ ଲୋକଙ୍କ ପସନ୍ଦ ଏଠି ସବୁବେଳେ ବଦଳିଥାଏ। ସେ ପର୍ଯ୍ୟନ୍ତ ଆମେ ସମସ୍ତଙ୍କର ଭଲ ହୋଇଥିବା ଯେ ପର୍ଯ୍ୟନ୍ତ ଆମେ ତାଙ୍କର କାମ କରୁଥିବା, ସେ ପର୍ଯ୍ୟନ୍ତ ସବୁ ଠିକ୍ ଥିବ, ଯେ ପର୍ଯ୍ୟନ୍ତ ଆମର କୌଣସି କାମ ତାଙ୍କ ପାଖରେ ନ ପଡ଼ିବ। ଜୀବନରେ ସବୁ ଜିନିଷ ହଜିଗଲେ ମିଳିଯିବ, କିନ୍ତୁ ବିଶ୍ୱାସ ଏପରି ଏକ ଜିନିଷ ଯାହା ଥରେ ହଜିଗଲେ ସାରା ଜୀବନ ମିଳେନି। ଜୀବନରେ ସମସ୍ତଙ୍କର ଫାଇଦା ଉଠାଅ, କିନ୍ତୁ କେବେ କାହା ବିଶ୍ୱାସର ଫାଇଦା ଉଠାଅ। ଲୋକେ କୁହନ୍ତି ଜୀବନ କେବଳ ଗୋଟିଏ ଥର ହିଁ ମିଳିଥାଏ। ନା, ଜୀବନ ଏଠି ପ୍ରତିଦିନ ଏବଂ ପ୍ରତି ମୁହୂର୍ତ୍ତରେ ମିଳିଥାଏ, କିନ୍ତୁ ମରଣ କେବଳ ଗୋଟିଏ ଦିନ ହିଁ ମିଳିଥାଏ। ପୁଣି ଥରେ ଦେଖାହେବ ଗୋଟିଏ ନୂଆ ଭିଡ଼ିଓ ମାଧ୍ୟମରେ ଆଉ କିଛି ନୂତନ ଶିକ୍ଷା ସହିତ। ସେ ପର୍ଯ୍ୟନ୍ତ ନିଜକୁ ଖୁସିରେ ରଖନ୍ତୁ ଆଉ ସବୁବେଳେ ହସୁଥାନ୍ତୁ। ରହୁଛି, ନମସ୍କାର।